ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କୁ ଓଡ଼ିଶା ଜବ୍ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖିପାରୁଥିବେ, ଏବେ ଏବେ ଆପଣମାନଙ୍କ ପାଇଁ ଓଡ଼ିଶା ଲେବର ଅଫିସ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ଆସିଛି। ଏଥିରେ ଆପଣଙ୍କ ପାଇଁ 564ଟି ପଦବୀରେ ଭ୍ୟାକେନ୍ସି ମଧ୍ୟ ରହୁଛି। ଏହାକୁ ଓଡ଼ିଶାର ସମସ୍ତ ପିଲା ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା କ୍ୟାଣ୍ଡିଡେଟ୍ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ସମସ୍ତେ ମାଗଣାରେ ଏହାକୁ ଆବେଦନ କରିପାରିବେ। ତେବେ କିପରି ଏହାକୁ ଆବେଦନ କରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏହାର ଜବ୍ ଡିଟେଲ୍ସଟି କ'ଣ ରହିଛି ଏବଂ ଏହାର ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆପଣମାନେ କେଉଁଠୁ ପାଇବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହି ରଖିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଏହାର କ୍ୟାଟାଗୋରୀଟି ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସିଟି ଆସୁଛି। ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ଏହାପରେ ଦେଖନ୍ତୁ, ହୁ can apply. All ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଯଦି ଏଥିରେ ଆପଣ ଚାକିରି ପାଉଛନ୍ତି, ତେବେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଆକ୍ରସ୍ ଓଡ଼ିଶା। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଜବ୍ଟିକୁ ପାଇପାରିବେ। ଏହାପରେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, the candidate should have passed 10th, +2 from recognization college and university. ଯଦି ଏଥିରେ ଆପଣମାନେ ଦଶମ କିମ୍ବା +2 ପାସ୍ କରିଛନ୍ତି, ତେବେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ମଧ୍ୟ ହୋଇପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟରେ ଭ୍ୟାକେନ୍ସି ଦେଖିବାକୁ ମିଳିବ, ଯେମିତିକି lower division clerk, junior assistant, postal assistant, sorting assistant and data entry operator. ଏହାପରେ ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କୁ +2 ପାସ୍ କରିଥିବା ଦରକାର, ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ପାସ୍ କରିଥିବା ଦରକାର ଏବଂ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଦଶମ ପାସ୍ କରିଥିବା ଦରକାର। ସେଭଳି ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 10th, +2 pass କରିଥିବା ଦରକାର ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ +2 ପାସ୍ କରିଥିବା ଦରକାର। ତ ମୋଟାମୋଟି ଭାବରେ କହିବାକୁ ଗଲେ, ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିଛନ୍ତି, ଏହାକୁ ନିଶ୍ଚୟ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ତାର ଏଜ୍ ଲିମିଟ୍ ଗୁଡ଼ାକ ସବୁ କ'ଣ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 27 ବର୍ଷ। ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ବୟସ ହୋଇଛି, ତେବେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ମଧ୍ୟ ହୋଇପାରିବେ। ଏଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି। ଯେମିତିକି OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ SC ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ ଲେଖାଏଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏହାପରେ ଦେଖନ୍ତୁ, ତାର ସବୁ ସାଲାରୀ ଡିଟେଲ୍ସ ଗୁଡ଼ାକ କ'ଣ ରହିଛି। ଯଦି ଆପଣମାନେ ଏଥିରେ ପୋଷ୍ଟିଂ ପାଉଛନ୍ତି, ତେବେ ଆପଣଙ୍କୁ ମନ୍ଥଲି ସାଲାରୀ କେତେ ମିଳିବ। ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କୁ 25,500 ଟଙ୍କାରୁ ଷ୍ଟାର୍ଟିଂ ରହିବ ଏବଂ 81,100 ଟଙ୍କା ପର୍ଯ୍ୟନ୍ତ ରହିବ। ସେଭଳି ଜୁନିୟର ଆସିଷ୍ଟାଣ୍ଟରେ 19,000 ଟଙ୍କା ସାଲାରୀ ରହିବ, ପୋଷ୍ଟାଲ ଆସିଷ୍ଟାଣ୍ଟରେ 25,000, ସର୍ଟିଂ ଆସିଷ୍ଟାଣ୍ଟରେ 19,000 ଏବଂ ଡାଟା ଏଣ୍ଟ୍ରି ଅପରେଟରରେ ମଧ୍ୟ 25,500 ଟଙ୍କା ଆପଣଙ୍କୁ ସାଲାରୀ ଦେଖିବାକୁ ମିଳିବ। ଏହାପରେ ଦେଖନ୍ତୁ, ତାର ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ାକ କ'ଣ ରହିଛି। ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଦୁଇ ପ୍ରକାର ରହିଛି। ଫାଷ୍ଟ ଆପଣଙ୍କ ରିଟିନ୍ ଟେଷ୍ଟ କରାଯିବ ଏବଂ ସେକେଣ୍ଡ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ ଏଥିରେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫିସ୍ ସବୁ କ'ଣ ରହିଛି। ଦେଖନ୍ତୁ, ଏଥିରେ EWS ଏବଂ SC ST ଏବଂ ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ରହିଛି ଆବେଦନ। ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ ଏବଂ ଜେନେରାଲ ପିଲାମାନେ ଏଥିରେ ଆପଣଙ୍କୁ 100 ଟଙ୍କାଟିଏ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ମନେ ରଖନ୍ତୁ ଆଉ ଥରେ, ଏଥିରେ EWS ଏବଂ SC ST ଏବଂ ମହିଳା କ୍ୟାଣ୍ଡିଡେଟ୍ ମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କେବଳ ଜେନେରାଲ ଏବଂ ଜେନେରାଲ କ୍ୟାଟାଗୋରୀର ବଏଜ୍ ପିଲାମାନେ ହିଁ ଏଥିରେ ଆପଣଙ୍କୁ 100 ଟଙ୍କାଟିଏ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ କ'ଣ ଦରକାର, ଆପଣଙ୍କୁ ଫର୍ମ ପକାଇଲା ବେଳେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ସମସ୍ତଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତିକି 10th, +2ର ସାର୍ଟିଫିକେଟ୍, ଡେଟ୍ ଅଫ୍ ବାର୍ଥ, ଯେଉଁଥିରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ, ତାପରେ ଦୁଇଟି colour size passport photo, registration certificate ଏବଂ କାଷ୍ଟ ସାର୍ଟିଫିକେଟ୍। ଏଇ ଚାରୋଟି ସାର୍ଟିଫିକେଟ୍ରେ ଆପଣମାନେ ଏଥିପାଇଁ ଫର୍ମ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଗୁଡ଼ାକ ସବୁ କ'ଣ ହେଇଛି, ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟେଡ଼, ଯେଉଁଟାକି ବର୍ତ୍ତମାନ ଫର୍ମ ପକାଇବା ଚାଲିଛି। ତା'ର ଲାଷ୍ଟ ଡେଟ୍ ରହିଛି 8।
6/2023। ଯଦି ଆପଣମାନେ ଏଇ ପୋଷ୍ଟ ପ୍ରତି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ରହୁଛନ୍ତି, ତ 8/6/2023 ଭିତରେ ଏହାକୁ ଆବେଦନ କରିନିଅନ୍ତୁ। ତାପରେ ଦେଖନ୍ତୁ, how to apply, କିପରି ଏହାକୁ ଆବେଦନ କରିବେ, ଏହାର ନୋଟିଫିକେସନ୍ କ'ଣ ରହିଛି, ଏହାର ଡିସ୍କ୍ରିପ୍ସନ୍ରେ ମୁଁ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ାକ ସବୁ କ'ଣ ରହିଛି, ଯେମିତିକି ନୋଟିଫିକେସନ୍ PDF ଏବଂ ଆପ୍ଲାଏ ଅନଲାଇନ୍ର ଲିଙ୍କ୍। ଯଦି ଆପଣମାନେ ଏଇ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନେ ସିଧାସଳଖ ଆପ୍ଲାଏ ବା ଲଗ୍ଇନ୍ ପେଜ୍ରେ ପହଞ୍ଚିଯିବେ। ତ ଆପଣମାନେ ଏହାକୁ ଆବେଦନ ମଧ୍ୟ କରିପାରିବେ। ମୁଁ ମଧ୍ୟ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ssc.nic official ସାଇଟ୍କି ପହଞ୍ଚିଯିବେ। ଏଇଠି ଲଗ୍ଇନ୍ କରି, ଏଇଠି ନିଜର ୟୁଜର୍ ID ଏବଂ ଲଗ୍ଇନ୍ କରିକି ଆପଣମାନେ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଏହାର ସାଇଟ୍ଟି ଆପଣ କେଉଁଠି ପାଇବେ? ଏହାର ସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ଜବ୍ ଡିଟେଲ୍ସ ନାମରେ ଯେଉଁ ଲିଙ୍କଟି ମିଳିବ, ତା ଲିଙ୍କ୍ ଉପରେ କ୍ଲିକ୍ କରି ଏହାର ସାଇଟ୍ଟିକୁ ଭିଜିଟ୍ କରିପାରିବେ। ଇଏ ଥିଲା ଆଜିର ଅପଡ଼େଟ୍। ଆଜିର ଅପଡ଼େଟ୍ କିପରି ଲାଗିଲା, ତା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।